ପ୍ରସଙ୍ଗ ପରିସୀମା ମାପିବା ତ୍ରିଭୁଜର ଶିକ୍ଷଣ ଫଳାଫଳ। ଶିକ୍ଷଣ ଫଳାଫଳ: ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା। ସୁପ୍ରଭାତ ପିଲାମାନେ, ଭଲ ଅଛ? ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ଆବଦ୍ଧ ଚିତ୍ର କାହାକୁ କୁହାଯାଏ ଏବଂ ଆବଦ୍ଧ ଚିତ୍ର ଗୁଡ଼ିକର ପରିସୀମା କିପରି ନିର୍ଣ୍ଣୟ କରାଯାଏ ଜାଣିଲେ। କହିଲ ଦେଖି, ସେ ଆବଦ୍ଧ ଚିତ୍ର ଗୁଡ଼ିକ କ'ଣ କ'ଣ ଥିଲା? ଆଚ୍ଛା ହଉ, ତମେମାନେ ଯେଉଁ ସବୁ ଚିତ୍ରର ନାମ କହିଲ, ସେଗୁଡ଼ିକ ଗୋଟିଏ ଗୋଟିଏ ଆବଦ୍ଧ ଚିତ୍ର। ସେହି ଆବଦ୍ଧ ଚିତ୍ର ମଧ୍ୟରୁ ଆଜି ଆମେ ତ୍ରିଭୁଜର ପରିସୀମା ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ, ତ୍ରିଭୁଜ କହିଲେ ତୁମେ କ'ଣ ବୁଝ? ହଁ, ଠିକ୍। ତାହେଲେ ଏକ ରେଖାରେ ନଥିବା ତିନୋଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ସମାହାରକୁ ତ୍ରିଭୁଜ କୁହାଯାଏ। ତାହେଲେ ଏବେ ପରିସୀମା କହିଲେ କ'ଣ ବୁଝ? ହଁ, ଠିକ୍। ପରିସୀମା କହିଲେ ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟିକୁ ପରିସୀମା କୁହାଯାଏ। ତାହେଲେ ଗୋଟିଏ ତ୍ରିଭୁଜର କେତୋଟି ବାହୁ ଅଛି? ହଁ, ତିନୋଟି। ତାହେଲେ ଆମେ ସେହି ତିନି ବାହୁର ସମଷ୍ଟି ବାହାର କରି ପରିସୀମା ନିର୍ଣ୍ଣୟ କରିବା। ଆଉ ହଁ ପିଲାମାନେ, ତ୍ରିଭୁଜର ପରିସୀମାର ଏକକକୁ ମିଟର କିମ୍ବା ସେଣ୍ଟିମିଟରରେ ପ୍ରକାଶ କରିବା। ବର୍ତ୍ତମାନ ତୁମ ପାଇଁ ଏକ କାର୍ଯ୍ୟ। କାର୍ଯ୍ୟଟି ହେଉଛି, ନିମ୍ନୋକ୍ତ ଚିତ୍ରମାନଙ୍କର ଦୈର୍ଘ୍ୟ ସ୍କେଲ ସାହାଯ୍ୟରେ ମାପି ଲେଖ। ଉପରୋକ୍ତ ଚିତ୍ର ଗୁଡ଼ିକର ମାପ କରିଥିବା ଦୈର୍ଘ୍ୟକୁ ତଳ ସାରଣୀରେ ପୂରଣ କରି ପରିସୀମା ନିର୍ଣ୍ଣୟ କର। ପିଲାମାନେ, ତୁମେ ଠିକ୍ ଉତ୍ତର ଦେଇଛ। ବର୍ତ୍ତମାନ ଚାଲ ଆଉ କିଛି ପ୍ରଶ୍ନର ଉତ୍ତର ଦେବା। ପ୍ରଶ୍ନ 1, ତ୍ରିଭୁଜ କହିଲେ କ'ଣ ବୁଝ? ଉତ୍ତର, ଏକ ରେଖାରେ ନଥିବା ତିନୋଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ସମଷ୍ଟିକୁ ତ୍ରିଭୁଜ କୁହାଯାଏ। ପ୍ରଶ୍ନ 2, ତ୍ରିଭୁଜର ପରିସୀମା ଆମେ କିପରି ନିର୍ଣ୍ଣୟ କରିବା? ଉତ୍ତର, ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମଷ୍ଟି ନିର୍ଣ୍ଣୟ କରିଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ ହୋଇପାରିବ। ପ୍ରଶ୍ନ 3, ତଳେ ଦିଆଯାଇଥିବା ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର।
ଉତ୍ତର, ପ୍ରଥମ ଚିତ୍ରର ପରିସୀମା 6 ସେମି ପ୍ଲସ୍ 5 ସେମି ପ୍ଲସ୍ 2 ସେମି ସମାନ 13 ସେମି। ଦ୍ୱିତୀୟ ଚିତ୍ରର ପରିସୀମା 6 ସେମି ପ୍ଲସ୍ 7 ସେମି ପ୍ଲସ୍ 8 ସେମି ସମାନ 21 ସେମି। ତୃତୀୟ ଚିତ୍ରର ପରିସୀମା 8 ସେମି ପ୍ଲସ୍ 3 ସେମି ପ୍ଲସ୍ 5 ସେମି ସମାନ 16 ସେମି। ଚତୁର୍ଥ ଚିତ୍ରର ପରିସୀମା 6 ସେମି ପ୍ଲସ୍ 4 ସେମି ପ୍ଲସ୍ 2 ସେମି ସମାନ 12 ସେମି।